ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କ'ଣ ହେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିନି ଆଜି କ'ଣ ହେବ। ଏବେ ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଘର ଦ୍ୱାର କେମିତି ଅଳିଆ କରିଛନ୍ତି, ପୁରା ଅଳିଆ, କିଛି ବି କହିହେବନି, ଏତେ ଅଳିଆ କରିଛନ୍ତି। ଯେଉଁଠି ଯାହା ବୋଲେ ତା ଫୋପାଡ଼ିଛନ୍ତି। ଦେଖନ୍ତୁ, ସବୁ ଏମିତି ପଡ଼ିଛି ଗୋଟିଏ ଆଡ଼େ, ଅପରିଷ୍କାର ହେଇକି ଏମିତି ପଡ଼ିଛି। ଦେଖନ୍ତୁ କେତେ ଅପରିଷ୍କାର ହେଇକି ପଡ଼ିଛି। ଏଠି ବି ହେଲା ବୋତଲ ଫୋତଲ ସବୁ ପଡ଼ିଛି ଅପରିଷ୍କାର ହେଇକି। ଆଉ ବେଡ଼ରୁମ୍ କଥା କହିଲେ ନ ସରେ। ଦେଖନ୍ତୁ, ପୁରା ଅପରିଷ୍କାର ହେଇକି ପଡ଼ିଛି, ସବୁ ଫୋପଡ଼ା ଫିଙ୍ଗା କରିଛନ୍ତି। 2-3 ଦିନ ମାତ୍ର, ମୁଁ 2-3 ଦିନ ଯାଇଛି, ଘରର କିଛି ବି ଅବସ୍ଥା ନାହିଁ। ଦେଖନ୍ତୁ, ଏଠି ସେମିତି ପଡ଼ିଛି, ଏମିତି ସବୁ ତ ପଡ଼ିଥିବ ଏଇନା ଗୋଟିଏ ଆଡ଼େ। ଦେଖନ୍ତୁ କେତେ ଅପରିଷ୍କାର ହେଇକି ପଡ଼ିଥିବ। ଏପଟେ ଦେଖନ୍ତୁ, ସବୁ ଅପରିଷ୍କାର ହେଇକି ପଡ଼ିଛି। ସେ ରୋଷେଇ ନ କରିକି ବି ଏତେ ଅପରିଷ୍କାର। ତାପରେ ଦେଖନ୍ତୁ, ଏ ଘରେ ତ ଆହୁରି କହିଲା ବୁନି ଗଦା ହେଇଛି। ବାପ, କି ଲୁଗାପଟା ସବୁ ମୋର ଗଦା ହେଇଛି ଏମିତି। ଦେଖନ୍ତୁ, ପୁରା ଗଦା ହେଇଛି, କିଛି ବି ବାକି ନାହିଁ। ଖଟ ଉପରେ ତ ଦେଖ, ଗାମୁଛା, ଡ୍ରେସ୍ ସବୁ ପଡ଼ିଛି, ଏମିତି ସବୁ ପଡ଼ିଛି। ଆଉ କ'ଣ କରିବା ଫ୍ରେଣ୍ଡସ୍ ମାନେ, ଆକୁ ସଫା କରିବାକୁ ମୋତେ ନିହାତି ଗୋଟେ ଦିନ କମ୍ପ୍ଲିଟ୍ ଲାଗିବ ସଫା କରିବା ପାଇଁ। ଏବେ କ'ଣ କରିବା, ସଫା କରିବା। ଆଜି ତ ଗୁରୁବାର ଯେହେତୁ ରାତି ହେଇଗଲାଣି, କାଲିଠାରୁ ସଫା କରିବା। ଘର ଦ୍ୱାର ପରିଷ୍କାର ହେଇଛି ଏବେ ଫ୍ରେଣ୍ଡସ୍ ମାନେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ କାଢ଼ିବା କ'ଣ ଅଛି। ଦେଖନ୍ତୁ, ଏଥିରେ ମୁଆଁ ଅଛି, ସେଇ ଜରିରେ ପୁରା ମୁଆଁ। ଆଉ ଏଥିରେ ବି ଫୁଲ୍ ହେଇଥିଲା ମୁଆଁ, ସବୁ ବାଣ୍ଟି ସାରିଲାଣି। 2ଟା ପଲିଥିନରେ ମୁଁ ମୁଆଁ ଆଣିଥିଲି। ମୁଁ ଏପଟେ ରଖିଦେଲି, ତାପରେ ନେକ୍ସଟ ସବୁ ଦେଖେଇବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ କ'ଣ ସବୁ ଆସିଛି ସବୁ ମୁଁ କହିଦେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଡୋଭ୍ ସାବୁନ, ଏସବୁ ଲକ୍ସ, ଆଉ ଆମର ଅଳତା ସାବୁନ, ଇଏରେ ପାଉଡ଼ର, କ୍ରିମ୍, ଏମିତି ସବୁ ଦେଇଛନ୍ତି, ସର୍ଫ ସବୁ ଦେଇଛନ୍ତି। ତାପରେ ମିକ୍ସଚର୍ ବିସ୍କୁଟ୍ ବାପାକୁ ଆଣିଥିଲେ, ଏକୁ ସବୁ ମୋ ଭାଇକି ଏମିତି ଦେଇଛି। ଆଉ ଏଠି ବି ମିକ୍ସଚର୍ ବିସ୍କୁଟ୍ ମୋ ଭାଇକି ଦେଇଛି, ସାନ ଭାଇ ବଜାରରୁ କିଣିକି ଦେଲା। ଦେଖନ୍ତୁ, ଏଠି ମିକ୍ସଚର୍ ବିସ୍କୁଟ୍, ପୁଣି ଏପଟେ ମୁଆଁ ଗୋଟେ ଦେଇଛି। ତାପରେ ଦେଖନ୍ତୁ, ଖଜରା କୋଳି ବି 2 ପ୍ୟାକେଟ୍ ଦେଇଛି, ଖଜରା କୋଳି 2 ପ୍ୟାକେଟ୍ ଦେଇଛି। ଏମିତି ସବୁ ଦେଇଛନ୍ତି। ଆଉ ସବୁ ଲୁଗାପଟା କ'ଣ ଆଣିଛି ମୁଁ ଦେଖାଉଛି। ଲୁଗା ଦେଖନ୍ତୁ, ଏ ଲୁଗାଟା ମୋତେ କାର୍ତ୍ତିକ ମାସରେ ମୁଁ ଏ ଶାଢ଼ୀଟାକୁ ମୋତେ ଦେଇଥିଲା, ମୁଁ କିନ୍ତୁ ଯାଇନଥିଲି କି ଆଣିନଥିଲି, ସେଥିପାଇଁକା ଏଇଟା ମୋତେ ସେଇଟା ଦେଇଛି ମୋ ସାନ ଭାଇ। କାର୍ତ୍ତିକ ମାସରେ ଏଇଟା କରିଥିଲା ବୋଲି ଏଇଟା ଆଣିଛି। ତାପରେ ଦେଖନ୍ତୁ, ଏବେ ଯେଉଁ ଘରୁ ଆସିଛି ମୋର କ'ଣ କେଉଁ କେଉଁ ଲୁଗା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଘରୁ ଆସିଛି, ଏଇଟା ବର୍ଷିକିଆ ପାଇଁ କରିଛନ୍ତି। ଆଉ ଏଇଟା ହେଉଛି ବାପା ଦେଇଛନ୍ତି। ଏମିତି ସବୁ ଲୁଗା ଆସିଛି। ଆଉ ଏଇଠି 3 ଖଣ୍ଡ ଲୁଗା ହେଇଗଲାଣି। ଆଉ ଏମିତି ଆଉ ସବୁ ଏଥିରେ ଯାହା ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନଡ଼ିଆ ତ କେତେକ ଦେଇଛନ୍ତି, କେତେ ନଡ଼ିଆ, ଏତେ ସବୁ ନଡ଼ିଆ ମୁଇଁ ଆଣିଛି ଘରୁ। ନଡ଼ିଆ ମୋର ଜମା ବି ନଥିଲା, ମୁଁ ସେଥିପାଇଁକା ଆଣିଛି। ଏମିତି ସବୁ ନେଇକି ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, share, comment, subscribe କରିବାକୁ ଜମା ବି ଭୁଲିବେ ନାହିଁ। ମୋତେ କମେଣ୍ଟ କରି ଜଣେଇଲେ ମୁଁ ବହୁତ ବହୁତ ଖୁସି ହେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଅନଲାଇନ୍ ଅର୍ଡ଼ର କରିଥିଲା, କ'ଣ ଆସିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ସେ। ଖୋଲ।
ସାର୍ଟ ଯିବ।
ସେମିତି ଚିଦଉନ, ବ୍ଲେଡ଼ କ'ଣ ଦରକାର ଯେ? କ'ଣ ଯେ ଅର୍ଡ଼ର କରିଥିଲ?
T shirt.
T shirt. ଓ ବୋପାଲୋ, ପୁରା ହ୍ୱାଇଟ୍, ରେଡ଼୍, ଗ୍ରୀନ୍ ସବୁ ପ୍ରକାର ମିଶିକି ଅଛି ଆଉ ବଢ଼ିଆ ଲାଗୁଛି ନା ପୁଅ? ମାପଟା ହେବନି ମୋତେ ଲାଗୁଛି। ଆରେ ଠିକ୍, ପୁରା ପରଫେକ୍ଟ ହେବ ଆଉ ପୁରା ରେଡ଼ି ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଗଞ୍ଜି କପଡ଼ାରେ ପୁଅ।
ଏଇଟା ଦରକାର ଥିଲା।
ଗଞ୍ଜି କପଡ଼ା ଦରକାର ଥିଲା। ଏଇଟା କଟନ୍ କପଡ଼ା ନୁହଁ?
ନା।
ସ୍ଲାକ୍ସ କପଡ଼ା ନା, ଏ ଜମା ବି କଲର୍ ଛାଡ଼ିବନି। ବହୁତ ବଢ଼ିଆ ଲାଗୁଛି। ମୋ ପୁଅର ସାର୍ଟଟା ତାର ପୁରା ପସନ୍ଦ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଶାଗ ତୋଳା ଚାଲିଛି ମୋର। ଶାଗ ସବୁ ମୋର ନଷ୍ଟ, ପୋକ ହୋଇଯାଇଛନ୍ତି। ବାଛି ବାଛି ତୋଳିବାକୁ ପଡ଼ୁଛି। ଟିକେ ବଛା ବଛି ଭଲକି ହେଲାନି, ସେଥିପାଇଁ ଶାଗ ଏ ବର୍ଷ କାହିଁ ମୋର ଜମା ବି ଭଲ ହେଲାନି। ଦେଖନ୍ତୁ, ମୁଁ ଏତକ ଶାଗ ତୋଳି ସାରିଲାଣି। ଆଉ ଦୁଇଟା ତୋଳିଦେବା। ଶାଗ ଗୁଡ଼ାକ ଖାଲି ପୋକ ଜମା ବି ହେଇନଥାନ୍ତା ଯଦି ପରିଷ୍କାର କରିକି ଶାଗ ବଛା ବଛି କରିକି ପାଣି ଦିଆ ହେଇଥାନ୍ତା ଭଲସେ, ଜମା ବି ପୋକ ହେଇନଥାନ୍ତା। ସେମିତି କିଛି ବି କରିପାରିଲିନି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ସବୁ ସଜାଡ଼ୁଛି। ସବୁ ସିଲ୍କ ଉପରେ ସବୁ କଡ଼ାକଡ଼ି କରି ଝଡ଼ାଝଡ଼ି କରୁକି ମୋ ପୁଅ ସବୁ ସାଇଜ୍ କରିକି ରଖୁଛି ଥାକରେ। ହେଇଗଲା, ସରିଲା। ଦେଖିବା କେମିତି ହେଲା। ଭଲ ଲାଗିଲା ବାବା? ସେ ଯୋଉ ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ଆଉ ଟିକେ ଆଡ଼ିକି ଦାଢ଼କୁ ରଖ। ସେଇଟା ଯୋଉଟା ଯୋଉଟା ଧରୁଥିଲା, ଆଉ ଟିକେ ଆଡ଼ିକି ଆଣ।
ଆଉ ପଡ଼ିଯିବ।
ପଡ଼ିଯିବ। ଏପଟଟା ସେମିତି କରୁନ ଧନ, ଏଇଟା ସେମିତି କର।
କୋଉଟା?
ସେଇପଟଟା, ସେ ଯୋଉ ଖାଲି ପଟଟା ଟିକେ ଆଉ ସାଡ଼ିକି ନିଅ। ହଁ, ଆଉ ଟିକେ ସାଡ଼ିକି ନିଅ ବାହାର।
ପଡ଼ିଯିବ।
ନା, ଟିକେ ନଉନା।
ନା, ପଡ଼ିଯିବ।
ପଡ଼ିଯିବ। ହଉ ହଉ, ହେଲା, ବହୁତ ବଢ଼ିଆ ହେଲା। ଦେଖି ଟିକେ ଉଠିଗଲା, ସରିଗଲା ସଜାଡ଼ା ସଜାଡ଼ି। ସବୁ ଠାକୁରଙ୍କୁ କାଢ଼ିକି ସିଲ୍କ ସବୁ ସଜାଡ଼ି ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି। ମୋ ପୁଅ କେତେ ସୁନ୍ଦର ଭାବରେ ସଜାଡ଼ିଛି। ତା ପଛପଟକୁ ସବୁ ଇଏ ଦିଆହେଇଛି, ପେପରରେ ଗୋଳା ହେଇକି ସବୁ ଦିଆ ହେଇକି ଉଚ୍ଚା କରାହେଲା। ଆଉ ଏପଟେ ସବୁ ଜିନିଷ ରଖିଛି। ମୋ ପୁଅ ବହୁତ ସୁନ୍ଦର ଭାବରେ ସଜେଇଛି। ବଡ଼ ଲାଇଟ୍ ଲାଗିଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋ ପୁଅ କେତେ ସିଲ୍କ ପାଇଛି। ଦୁଇ ଜଣ ଯାକ ପାଇଛନ୍ତି, ମିଶିକିରି ଅଛି। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।